ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜୁନ୍ 22 ତାରିଖ ଶନିବାର। ଆଜି ସନ୍ଧ୍ୟାର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ମାଲକାନଗିରିରୁ ଅତିକ୍ରମ କରିସାରି ଓଡ଼ିଶାରେ ପାଦ ଛାପିଛି ମୌସୁମୀ ବାୟୁ। ଅନୁକୂଳ ପାଗ ହେବା ପରେ ସକ୍ରିୟ ହୋଇଉଠିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହା ସହିତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମୌସୁମୀ ବାୟୁ ପ୍ରବେଶ କରିସାରିଛି। ତେବେ ଏହି ମୌସୁମୀ ବାୟୁ 24ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଛୁଇଁଥିବା ବେଳେ ଛଅଟି ଜିଲ୍ଲାରେ ଆଂଶିକ ଭାବରେ ପ୍ରବେଶ କରିପାରିଛି। ଗତ 24 ଘଣ୍ଟା ମଧ୍ୟରେ ମୌସୁମୀ ବାୟୁର ଆଗମନ ଫଳରେ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ତେବେ ଏହି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 24ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଆସନ୍ତା 26 ତାରିଖରୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବା ଅନୁମାନ କରାଯାଇଛି। ଏହା ସହିତ 27 ଓ 28 ତାରିଖ ସୁଦ୍ଧା ଏହା ଲଘୁଚାପର ପରିଣତ ହେବାକୁ ଥିବାବେଳେ 27ରେ ଦକ୍ଷିଣ ଓଡ଼ିଶା ଏବଂ 28ରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଜାରି କଲେ ପରୀକ୍ଷା ଆଇନ 2024 ସୁଦ୍ଧା ଆଇନ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍କୁ ରୋକିବା ପାଇଁ ଲାଗିଲା ଆଣ୍ଟି ପେପର ଲିକ୍ ଆଇନ। ଏହାକୁ ସଂସଦରେ ଫେବୃଆରୀ ଠାରୁ ପାରିତ କରାଯାଇଥିବା ବେଳେ ଏହା ଲାଗୁ କରାଗଲା। କୌଣସି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ କଲେ 5 ବର୍ଷ ଜେଲ ଦଣ୍ଡ ସହିତ ପ୍ରଶ୍ନପତ୍ର ଲିକ୍ ଓ ନକଲ କଲେ କଠୋର କାର୍ଯ୍ୟାନୁଷ୍ଠାନ 10 ବର୍ଷ ଯାଏଁ ଜେଲ ଦଣ୍ଡ ମିଳିପାରେ। ଏଥିସହିତ ଦେବାକୁ ପଡ଼ିପାରେ 1 କୋଟି ଲେଖାଏଁ ଜୋରିମାନା। ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କୁ ସର୍ବନିମ୍ନ 3 ବର୍ଷ ଜେଲ ଦଣ୍ଡ ହୋଇପାରେ। ଏହି ଆଇନ ଅନୁସାରେ ସମସ୍ତ ଅପରାଧୀକୁ ଜାମିନ ମିଳିବା କଷ୍ଟକର ହେବ। ଦୋଷ ଅନୁସାରେ ଦଣ୍ଡ ବିଧାନ କରାଯିବ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତାଙ୍କୁ ପ୍ରଭୁ ଶ୍ରୀ ବଳଦେବ ଜୀଉ ଆଜି ସ୍ନାନ ମଣ୍ଡପରେ ବିଜେ କରିଛନ୍ତି। ସ୍ନାନ ମଣ୍ଡପରେ ଶ୍ରୀଜୀଉମାନଙ୍କର ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଏଥିପାଇଁ ଶ୍ରୀଜୀଉଙ୍କୁ ପହଣ୍ଡି ବିଜେ କରାଯାଇ ସ୍ନାନ ମଣ୍ଡପକୁ ନିଆଯାଉଛି। ଘଣ୍ଟ ଘାଣ୍ଟି, ଶଙ୍ଖ ଧ୍ୱନି, ହରିବୋଲ, ହୁଳହୁଳି ନାଦରେ ଚତୁର୍ଦିଗ ପ୍ରକମ୍ପିତ ହେଉଛି। ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଏହି ଦିବ୍ୟ ଦର୍ଶନ ପାଇଁ ଚାହିଁ ରହିଛନ୍ତି। ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତେବେ ଶ୍ରୀଜୀଉମାନେ ସ୍ନାନ ମଣ୍ଡପରେ ବିଜେ କରିବା ପରେ ଜୟ ମଙ୍ଗଳ ଆଳତୀ, ନୀତି ସ୍ନାନ, ବଲ୍ଲଭ ମଣୋହି, ମଙ୍ଗଳା ଅର୍ପଣ ଇତ୍ୟାଦି କରାଯାଇଛି। ଆଜି ଶ୍ରୀ ବଳଦେବଜୀଉଙ୍କ ଗଜଗମନ ବେଶ ଅନୁଷ୍ଠିତ ହୋଇଛି। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ 2 ଲକ୍ଷ ଟଙ୍କା ମୂଲ୍ୟର ଋଣ ଛାଡ଼। ଏନେଇ ତେଲେଙ୍ଗାନା ସିଏମ୍ ରେୱନ୍ତ ରେଡ୍ଡି ଘୋଷଣା କରିଛନ୍ତି। ସେ କହିଛନ୍ତି, କୃଷକମାନଙ୍କ ପାଇଁ 2 ଲକ୍ଷ ଟଙ୍କା ଋଣ ଛାଡ଼ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ରାଜ୍ୟ କ୍ୟାବିନେଟ ବୈଠକ ପରେ ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡି କହିଛନ୍ତି ଯେ 11 ଡିସେମ୍ବର 2018ରୁ 9 ଡିସେମ୍ବର 2023 ମଧ୍ୟରେ ଯେଉଁ ଚାଷୀମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇଥିବେ, ସେମାନଙ୍କର ଋଣ ଛାଡ଼ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବ ବିଆରଏସ୍ ସରକାର 1 ଲକ୍ଷ ଟଙ୍କା ଋଣ ଛାଡ଼ ପ୍ରତିଶ୍ରୁତିକୁ ସଚୋଟତାର ସହିତ କାର୍ଯ୍ୟକାରୀ କରିନାହାନ୍ତି। ସେମାନଙ୍କ ଯୋଗୁଁ କୃଷକ ଏବଂ କୃଷି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସରକାର ନିର୍ବାଚନ ପ୍ରତିଶ୍ରୁତି 2 ଲକ୍ଷ ଟଙ୍କା ଛାଡ଼ କରୁଛନ୍ତି। ପରବର୍ତ୍ତୀ ଖବର, ବିଜେଡି ସରକାର ସମୟରେ ରାଜ୍ୟର ବିଭିନ୍ନ ବିଭାଗର ଉପଦେଷ୍ଟା ଭାବେ ଅନେକ ବ୍ୟକ୍ତିବିଶେଷଙ୍କୁ ନିଯୁକ୍ତି ଦିଆଯାଇଥିଲା। ହେଲେ ଏହାଦ୍ୱାରା ସରକାରଙ୍କ କାର୍ଯ୍ୟକ୍ରମ ତଥା କାର୍ଯ୍ୟ ଦକ୍ଷତା ବୃଦ୍ଧିରେ କୌଣସି ଉନ୍ନତି ପରିଲକ୍ଷିତ ନ ହେଉଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଉକ୍ତ ଉପଦେଷ୍ଟାମାନଙ୍କୁ ଦାୟିତ୍ୱମୁକ୍ତ କରିବା ଲାଗି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସନ୍ଧ୍ୟାର ପାଞ୍ଚଟି ବଡ଼ ଖବର, ଯାହା ଆପଣମାନେ ଶୁଣିବାକୁ ପାଇଲେ। ତେବେ ଏବେ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।